ଶ୍ରୀ ସଦ୍ଗୁରୁଦେବାୟ ନମଃ। ନମଃ ଶ୍ରୀ ସଦ୍ଗୁରୁ ଦେବାୟ ନମୋ ମଙ୍ଗଳ ରୂପେ ନମୋ ସତ୍ୟ ସ୍ୱରୂପାୟ କବୀରାୟ ନମୋ ନମଃ। ପ୍ରଥମ ବନ୍ଦୌ ସତଗୁରୁ ଚରଣ। ଜିନଜ୍ଞମଗମ୍ୟ ଲଖାୟା ଗୁରୁ ଜ୍ଞାନଦୀପ ପ୍ରକାଶ କରି ପଟ ଖୋଲି ଦରସ ଦିଖାଇଆ। ଯେହି କାରଣେ ସିଧିଆ ପଚେ ते ସତଗୁରୁ କୃପାତେ ପାଇଆ। ଅକହ ମୂରତି ଅମିୟ ସୁରତି ତାହି ଯାଏ ସମାୟ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗତ ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। यह तन बीस की वेली गुरु अमृत की खान, गुरु अमृत की खान। शीश दिए जो गुरु मिले, तो भी सस्ता जाए, तो भी सस्ता जाए। गुरु समान दाता नहीं, सेवको नैन चकोर। गुरु समान दाता नहीं, सेवको नैन चकोर। अष्ट प्रहर निरिखत रहे, नहीं भरोसा। भक्त भक्ति भगवंत गुरु, भक्त भक्ति भगवंत गुरु, चतुर नाम बपु उनकी पद वंदन करो, नासत विघिन अनेक, नासत विघिन अनेक। हे गुरु राम, हे गुरु राम, हरे हरे कृष्ण राधे राधे श्याम। हे गुरु राम, हे गुरु राम, हरे हरे कृष्ण राधे राधे श्याम। हे गुरु राम, हे गुरु राम, हे गुरु राम, हे गुरु राम, ତୁମେ ଅନନ୍ତ ଯଶବନ୍ତ ସଖା ଅଭିରାମ। ହେ ଗୁରୁ ରାମ, ହେ ଗୁରୁ ରାମ, ହରେ ହରେ କୃଷ୍ଣ ରାଧେ ରାଧେ ଶ୍ୟାମ। ମାତା ରାମ ରାମ ରାମ, ପିତା ରାମ ରାମ ରାମ, ଜୀବ ରାମ ରାମ ରାମ, ତତ୍ତ୍ୱ ରାମ ରାମ ରାମ। ମାତା ରାମ ରାମ ରାମ, ପିତା ରାମ ରାମ ରାମ, ଭକ୍ତ ରାମ ରାମ ରାମ, श्रोता राम राम राम। हे गुरु राम, हे गुरु राम, हे गुरु राम, हे गुरु राम, ତୁମେ ଅନନ୍ତ ଯଶବନ୍ତ ସଖା ବଳରାମ। ହେ ଗୁରୁ ରାମ, ହେ ଗୁରୁ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। ସତ ରାମ ରାମ ରାମ, ସତ ନାମ ନାମ ନାମ, ସତ ରାମ ରାମ ରାମ, ସତ ନାମ ନାମ ନାମ। ଆତ୍ମା ରାମ ରାମ ରାମ, ଆତ୍ମା ରାମ ରାମ ରାମ, ଆତ୍ମା ରାମ ରାମ ରାମ, ଆତ୍ମା ରାମ ରାମ ରାମ। ହେ ଗୁରୁ ରାମ, ହେ ଗୁରୁ ରାମ, ହରେ ହରେ କୃଷ୍ଣ, ରାଧେ ରାଧେ ଶ୍ୟାମ। बोले सदगुरु साहेब की, धनी धर्मदास साहेब की, चार गुरु वंश 42 की, महात्मा संत शरणदास साहेब की, श्री श्री देवराम साहेब की, तहसीलदार साहेब की, गुप्त महाराज की, प्रकट महाराज की, जीवा महाराज की, तत्व महाराज की, ବିଶ୍ୱର କଲ୍ୟାଣ ହଉ ବୋଲାନ୍ତି କବା। सुबह हुआ और सूरज उगा, पर सो रहा है आलसी। रंक भी राजा बने, रंक भी राजा बने और निर्धनी भी धनवान बन गए। कब तक सोएगा वो बावरा? थोड़ा तो जाग, अरे पर्दा हटा, थोड़ा सा जाग ले, अरे पर्दा हटा, देख अंतर की पट खोल, अरे देख ये दुनिया कितना सुनहरा है, पर सो रहा है आलसी। कब का पुकारा, ना जाने कई सदियों से वो पुकार रहा है, जाग जा, जाग जा, जाग जा, अब तो जाग। सोवन के दिन बहुत पड़े हैं, बहुत गया, पर जागन की दिन आज रे। अब की जागन ना हुई, पर तू जिंदगी भर सोबन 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 रे। दुर्लभ जन्म मानुष का, ये मिले न दूजी बार। पके फल जो गिरी पड़ा तो बोहरी न लागे डार। अब तो जागे। सुबह हुआ और सूरज उगा, पर सो रहा है आलसी।
कछु दिन माँ के उदर में सोयो, कछु दिन तू माँ के उदर में सोयो, फिर पालन पर सोय रे। कछु के दिन तू जुबती संग सोयो, पर बंदा फिर अब तो जागन ना हुई, जिंदगी भर चिता पे सोबन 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 है। पेड़ बोला पात से, पेड़ बोला पात से, सुन ले मेरी बात। ये पेड़ बोला पात से, तू सुन ले मेरी बात। बड़ भाग है तू मनुष्य हुआ, अब की जागन ना हुई, पर तुझे काल लांगेगी लात। ଶାନ୍ତି ଦରକାର ଆମ ସମସ୍ତଙ୍କର। କ'ଣ ଦରକାର? ଶାନ୍ତି ଦରକାର। ଆମେ ଶାନ୍ତି କି ଖୋଜୁଛେ କ'ଣ ପାଇଁ? କ'ଣ ଦରକାର ଅଛି? ଯଦି ଶାନ୍ତି ମିଳିଯିବ, ତାହେଲେ ଆମର ଚାକିରି ଦୁଇଗୁଣା ହେଇଯିବ। ଆମକୁ ଯେଉଁ ଦରମା ମିଳୁଛି, ସେ ଦୁଇଗୁଣା ମିଳିଯିବ। ଆମ ଗାଡ଼ି 40 ସ୍ପିଡ଼ରେ ଚାଲିଛି, ଆମକୁ ଶାନ୍ତି ମିଳିଗଲେ 100 ସ୍ପିଡ଼ରେ ଚାଲିଯିବ। ଆମ ପୁଅ ପାଠ ପଢ଼ୁନି, ଆମକୁ ଶାନ୍ତି ମିଳିଗଲେ ଆମ ପୁଅ ପାଠ ପଢ଼ିଦେବ। କ'ଣ ପାଇଁ ଶାନ୍ତି ଦରକାର? କ'ଣ ଏ ଶାନ୍ତି କେଉଁଥିପାଇଁ ଦରକାର? ଆଉ ଏ ଜୀବ ଶାନ୍ତି ଖୋଜୁଛି କାହିଁକି? ଆବଶ୍ୟକତା କ'ଣ ଅଛି ତାର? ଉଦାହରଣ ଦେଉଛି। ଆମକୁ ଭୋକ ଲାଗୁଛି। ଆମେ ଯଦି ଭୋକ ପାଖରେ ଗୋଟେ ମେନୁ ରଖିବା, ଚାର୍ଟ ରଖିବା, ଏଥିରେ ଭାତ ଅଛି, ଏଥିରେ ଡାଲି ଅଛି, ଏଥିରେ ପନିର ଅଛି, ଏଥିରେ ଆଳୁ ଅଛି, ଏଥିରେ କୋବି ଅଛି, ଭୋକ ବୁଝିବ? ଆମକୁ ଭୋକ ହେଉଛି, ଆମ ପାଖରେ ଚାଉଳ, ଡାଲି, ଅଟା ସବୁ ଅଛି, ଆମ ଭୋକ ବୁଝିବ? ଆମକୁ ଶୋଷ ହେଉଛି, ଶୋଷ ଜାଣିଛି ବୋତଲକୁ? ବୋତଲ ଅଛି, ବୋତଲରେ ପାଣି ବି ଅଛି, ଶୋଷ ବୁଝିବ ନାଇଁ ନା? ଏ ଭୋକ କେତେବେଳେ ଆମର ମରିବ ନା ଯେତେବେଳେ ଏ ପେଟକୁ ଖାଦ୍ୟ ଯିବ। ଏ ଶୋଷ ଆମର କେତେବେଳେ ମରିବ ନା ଯେତେବେଳେ ପେଟକୁ ପାଣି ଯିବ। କାହିଁକି ନା ଶୋଷର ଆଉ ବୋତଲର କୌଣସି ପ୍ରକାର ସମ୍ବନ୍ଧ ନାହିଁ। ଭୋକ ଆଉ ଇଏ ଖାଦ୍ୟର ଯାହା ବାହାରେ ଅଛି, ତା ସହିତ ଭୋକର କୌଣସି ସମ୍ବନ୍ଧ ବି ନାହିଁ। ଯେ ପର୍ଯ୍ୟନ୍ତ ଭୋକ ପେଟକୁ ଖାଦ୍ୟ ନ ଯାଇଛି, ଯେପର୍ଯ୍ୟନ୍ତ ଶୋଷକୁ ପାଣି ନ ଯାଇଛି। ଦରକାର ଅଛି ଏ ଶରୀର ନିର୍ବାହ କରିବା ପାଇଁ ଖାଦ୍ୟର ବି ଆବଶ୍ୟକତା ଅଛି ଏବଂ ପାଣିର ବି ଆବଶ୍ୟକତା ଅଛି। କିନ୍ତୁ ମୁଁ ହାତରେ ଗୋଟେ ମାଳି ପିନ୍ଧିଛି, ଏ ମାଳିର ଆବଶ୍ୟକତା ଅଛି? ଏ ମାଳିକି ମୁଁ ଥୋଇ ଦେଇକି ଆସିବି, କ'ଣ ହେବ? ଏ ମାଳିକି ମୁଁ ଥୋଇ ଦେଇକି ଆସିବି, କ'ଣ ହେବ? କିଛି ହେବ? ମୁଁ ଭୋକକୁ ଛାଡ଼ିକି ଆସିପାରିବି? ମୁଁ ଶୋଷକୁ ଛାଡ଼ିକି ଆସିପାରିବି? ମୋର ଦରକାର ଗୋଟେ ହେଉଛି ମଣିଷର ଆବଶ୍ୟକତା, ଅନ୍ୟଟି ହେଉଛି ମଣିଷର ଇଚ୍ଛା। ମଣିଷ ଆଜି ଗୋଲାମ କାହା ପାଖରେ? କାହା ପାଖରେ ସେ ଗୋଲାମ ହେଇକି ଅଛି? ତା ଆବଶ୍ୟକତା ପାଖରେ ସେ ଗୋଲାମ ହେଇକି ଅଛି ନା ତା ଇଚ୍ଛା ପାଖରେ ସେ ଗୋଲାମ ହେଇକି ଅଛି? ବନ୍ଧୁ, ଯଦି ତୁମ ଆବଶ୍ୟକତାକୁ ତୁମେ ଛାଡ଼ି ଦେଇ ତୁମେ ତୁମ ଇଚ୍ଛା ପାଖରେ ଗୋଲାମଗିରି କର, ତ ସାରା ଜୀବନ ତୁମେ ଏମିତି ଅଶାନ୍ତି, ଅଶାନ୍ତି, ଅଶାନ୍ତିରେ ଦିନ ବିତେଇବ। ଶାନ୍ତି ପାଇବ? ତ ବନ୍ଧୁ, ତୁମେମାନେ ଚିନ୍ତା କର, ତୁମେ ତୁମ ଆବଶ୍ୟକତା ପାଖରେ ଅଛ ନା ତୁମେ ତୁମର ଇଚ୍ଛା ପାଖରେ ଅଛ? ହଁ, ଆମେ କେହି ଆମ ଆବଶ୍ୟକତା ପାଖରେ ନାହିଁ। ଆମର ଗୋଟେ ଶାଢ଼ୀ ନ ଚିରୁଣୁ ଆଉ ଦୁଇଟା ଶାଢ଼ୀ ଅର୍ଡ଼ର, ଗୋଟେ ଚପଲ ନ ଛିଣ୍ଡୁଣୁ ଆହୁରି ଦୁଇଟା ଚପଲ ଅର୍ଡ଼ର। ପ୍ରତ୍ୟେକ ଜିନିଷ ଗୋଟେ ଆବଶ୍ୟକତା, ଅନ୍ୟଟି ହେଉଛି ଇଚ୍ଛା। ଆଉ ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ଇଚ୍ଛାକୁ ଶାନ୍ତ କରିବା ପାଇଁ ଆମେମାନେ ସଂସାରରେ ଅନେକ ପ୍ରକାର ଅଭିନୟ କରିଥାଉ, ଧର୍ମକୁ ଠୋକର ମାରିଥାଉ। ଧର୍ମ ନାଁରେ ଆମେ ଆମ ଇଚ୍ଛାକୁ ପୂର୍ତ୍ତି କରିଥାଉ। ଧର୍ମ କ'ଣ? ଧର୍ମ କ'ଣ? ଉଦାହରଣ, ଧର୍ମ ହେଉଛି ଗୋଟେ ଆଙ୍ଗୁଠି। ଧର୍ମ କ'ଣ? ଧର୍ମ ହେଉଛି ଗୋଟେ ଆଙ୍ଗୁଠି। ଏ ଆଙ୍ଗୁଠି ଇସାରା କରେ କୋଉଠିକି ନା ପରମ ପିତା ପରମାତ୍ମାଙ୍କ ଆଡ଼ିକି। ଏ ଆଙ୍ଗୁଠି ଇସାରା କରେ ପରମ ପିତା ପରମାତ୍ମାଙ୍କ ଆଡ଼ିକି। କିନ୍ତୁ ମନୁଷ୍ୟ ଇଏ ଇସାରା ପାଖରେ ଅଛି। କ'ଣ ନା ଇସାରା ଟିକେ ସୁନ୍ଦର ହେବା ଦରକାର, ଇଏ ଇସାରାରେ ଟିକେ ରୂପା ଲାଗିବା ଦରକାର, ଇଏ ଇସାରା ଆଉ ଟିକେ ବଡ଼ ହେବା ଦରକାର, ଏଥିରେ ଜରି ଲାଗିବା ଦରକାର, ଏଥିରେ ଚନ୍ଦନ ଲାଗିବା ଦରକାର, ଏଥିରେ ସେଣ୍ଟ ଲାଗିବା ଦରକାର। ଇଏ ଇସାରାକୁ ବହୁତ ଖତରା ଅଛି, ଇଏ ଇସାରା ଆହୁରି 8 10ଟା ତିଆରି ହେବା ଦରକାର। ଇଏ ଧର୍ମ? ବୁଝିପାରୁଛନ୍ତି ମୋ କଥା? ଧର୍ମ କ'ଣ? ମନେ କରାଯାଉ ଗୋଟେ ଆଙ୍ଗୁଠି। ଇଏ ଧର୍ମ କାହିଁକି ପ୍ରତିଷ୍ଠା ହେଇଛି ନା ପରମପିତା ପରମାତ୍ମାକୁ ଇସାରା କରିବା ପାଇଁ। କିନ୍ତୁ ମନୁଷ୍ୟ ବାସ୍ତବତାକୁ ଭୁଲି ଯାଇ, ବାସ୍ତବ ଠାରୁ ଦୂରେଇ ଯାଇ ସିଏ ଏଇ ଆଙ୍ଗୁଠି ପାଖରେ ପଡ଼ିଛି। କ'ଣ ନା ଆଙ୍ଗୁଠିକି ଖତରା ଅଛି, ଇଏ ବିନାଶ ହେଇଯିବ, ଆକୁ ଗାଧେଇ ଦିଅ, ଏଥିରେ ଚୁଆ ଲଗେଇ ଦିଅ, ଆକୁ ଆଉ 8 10ଟା ତୋଳି ଦିଅ, ଇଏ ନ ଇଏ ଖାଉନି ଆକୁ ଖୁଆଇ ଦିଅ, ଇଏ ଶୋଉନି ଆକୁ ଶୁଆଇ ଦିଅ। ଆରେ ବନ୍ଧୁ, ଇଏ ଆଙ୍ଗୁଠି କେବଳ ଇସାରା ପାଇଁ ଅଛି। ଇଏ ଆଙ୍ଗୁଠିରେ ତୁମର ଶାନ୍ତି ନାହିଁ। ୟାକୁ ତୁମ ଇଚ୍ଛା ପାଇଁ, ତୁମ ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ତୁମେ ୟାକୁ ତିଆରି କରିଛ। ଉଦାହରଣ, ସଂସାରରେ ଯାହା ଆମେମାନେ ତିଆରି କରିଛେ ତାର ପ୍ରତ୍ୟେକ ଗୋଟେ ତାରିଖ ଅଛି, ହଁ କି ନାହିଁ? କିଏ କେଉଁ ମସିହାରେ, ପ୍ରତ୍ୟେକର ଗୋଟେ ବୈଜ୍ଞାନିକ ଅଛି। ଯିଏ ମୋବାଇଲ ତିଆରି କରିଛି ତାର ବି ଗୋଟେ ବୈଜ୍ଞାନିକ ଅଛି, ହଁ କି ନାହିଁ? ଯିଏ ଏରୋପ୍ଲେନ୍ ତିଆରି କରିଛି ତାର ବି ଗୋଟେ ବୈଜ୍ଞାନିକ ଅଛି, ହଁ କି ନାହିଁ? ଏରୋପ୍ଲେନ୍ ଗୋଟେ ବୈଜ୍ଞାନିକ ତିଆରି କରିଛି ଆମେ ଜାଣିଛେ, କିନ୍ତୁ ଏରୋପ୍ଲେନ୍ ଯେଉଁ ଆକାଶକୁ ତିଆରି କରିଛି ତାକୁ କେଉଁ ବୈଜ୍ଞାନିକ ତିଆରି କରିଛି? ହଁ, ମୋବାଇଲ କି ଗୋଟେ ବୈଜ୍ଞାନିକ ତିଆରି କରିଛି, ମୋବାଇଲ ଯେଉଁ ଗପୁଛି ତାକୁ କେଉଁ ବୈଜ୍ଞାନିକ ତିଆରି କରିଛି? ହଁ, କେଉଁ ବୈଜ୍ଞାନିକ ତିଆରି କରିଛି? ଚିନ୍ତା କରିଛେ କେବେ? ଆମେ ଯାହା ନିର୍ମାଣ କରିଛେ, ଆମେ ଯାହା ପ୍ରସ୍ତୁତ କରିଛେ, ତାହା ଆଜି ଅଛି, କାଲିକି ନଥିବ, ତାର ପରିବର୍ତ୍ତନ ଅଛି। ଆଉ ଯାହାକୁ ମାଲିକ ତିଆରି କରିଛି, ଆମେ ମନ୍ଦିର କରିଛେ, ଆମେ ଘର କରିଛେ, ଆମେ ଗାଡ଼ି କରିଛେ, ଆମେ କୋଠା କରିଛେ। ଯେକୌଣସି ମନ୍ଦିରକୁ ଯାଏ ମୁଁ ଦେଖେ ଗୋଟେ ଗୋଟେ ପଥର ପଡ଼ିଥାଏ, ଅମୁକ ବାବୁ ଅମୁକ ମସିହାରେ ଏମିତି ତିଆରି କରିଥିଲେ, ହଁ କି ନାହିଁ? କିନ୍ତୁ ମୋତେ କୁହନ୍ତୁ, ହିମାଳୟ ପର୍ବତର ଜନ୍ମଦିନ କେବେ କେବେ ତିଆରି ହେଇଥିଲା? ଆକାଶର ଜନ୍ମଦିନ କେବେ କେବେ ତିଆରି ହେଇଥିଲା? ଏ ଭାରତ ମାତାର ଜନ୍ମଦିନ କେବେ କେବେ ତିଆରି ହେଇଥିଲା? କିଏ ମନେ ରଖିଛ? କିଏ ଜାଣିଛ? ନାହିଁ ତ? ତ ପରମପିତା ପରମାତ୍ମାଙ୍କ ରଚନା ଅତୁଳନୀୟ, ତାର କୌଣସି ତାରିଖ ନାହିଁ, ନିର୍ଦ୍ଦିଷ୍ଟ ସୀମା ନାହିଁ। ଯାହା ସୀମା ଭିତରେ ଅଛି ତାର ହେଉଛି କ୍ଷର। ସେଥିପାଇଁ ସନ୍ତ କବୀର କହିଲେ, କ୍ଷର ଇଏ ସଂସାର ହେ, ଅକ୍ଷର ଆତ୍ମ ଜାନ, ନି ଅକ୍ଷର ପରମାତ୍ମା, କବୀର ବଚନ ପ୍ରମାଣ। ସନ୍ତ ସାହେବ କହିଲେ, ବିଜୟ ସାହେବ, ଓ ବିଜୟ ସାହେବ, ପଛପଟେ ଆଉ ଦୁଇଟା ଭାର ଲଗେଇ ଦିଅ। ବାଧା କି ବାପା? କିଛି ବୁଝ। सुबह हुआ सूरज उगा पर सो रहा है आलसी, अब की जागन ना हुई पर जिंदगी भर शोभन शोभन शोभन। ସାହେବ କ'ଣ କହିଲେ? ସନ୍ତ पानी में मीनी पियासी मोए सुनि सुनि आवत हसी, आत्म ज्ञान बिना नर भटके कोई मथुरा कोई काशी। ସେ ପରମ ପିତା ପରମାତ୍ମାକୁ ଆମେ ନ ଜାଣିଲା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମ ଭିତରେ ଶାନ୍ତି ଅଛି? ଆଜି ପର୍ଯ୍ୟନ୍ତ ଆମେ ଯାହା ପ୍ରସ୍ତୁତ କରିଛେ, ଯାହା ବି ତିଆରି କରିଛେ ଶାନ୍ତି ପାଇଁ, ଆନନ୍ଦ ପାଇଁ, କିନ୍ତୁ ବନ୍ଧୁ, ବାସ୍ତବିକ କ'ଣ ସେଥିରେ ଶାନ୍ତି ଅଛି କି ସେଥିରେ ଆନନ୍ଦ ଅଛି?
ଆମର ଶାନ୍ତି କ'ଣ ପାଇଁ ଦରକାର ନା ଶାନ୍ତିର ସ୍ରୋତ, ଶାନ୍ତିର ଅଂଶ ଇଏ ଜୀବାତ୍ମା। ଇଏ ଦେହ ଖୋଜୁନି ଶାନ୍ତି, ଇଏ ଦେହ ଖୋଜୁଛି କିଛି ପଦାର୍ଥ, କିଛି ବସ୍ତୁ, କିଛି ବ୍ୟକ୍ତି। ଭୋକ ଖୋଜୁଛି ଖାଦ୍ୟକୁ, ଶୋଷ ଖୋଜୁଛି ପାଣିକି, ତୁମ ଇଚ୍ଛା, ତୁମ ଇନ୍ଦ୍ରିୟ ଖୋଜୁଛି ଏ ସଂସାର ପଦାର୍ଥକୁ। କିନ୍ତୁ ବନ୍ଧୁ, ଯେଉଁଥିପାଇଁ ତୁମେ ଆଜି କାନ୍ଦୁଛ, ଦୁଃଖରେ ଅଛ, କର୍ମ କରୁଛ, କିନ୍ତୁ ତୁମେ କ'ଣ ଖୋଜୁଛ ତୁମେ ନିଜକୁ କେବେ ପଚାରିନ। ତୁମେ ଦୁନିଆଦାରୀରେ ପଡ଼ିଛ, ତୁମେ ବାପା କଥା ବୁଝୁଛ, ବୋଉ କଥା ବୁଝୁଛ, ତୁମେ ସଂସାର କଥା ବୁଝୁଛ, କିନ୍ତୁ ତୁମେ କେବେ ନିଜକୁ ପଚାରିଛ ମୁଁ କିଏ? ଆମେ ସମସ୍ତେ ଗୋଟେ ଗୁମ୍ଫା ଭିତରେ ଅଛେ। ଏପଟ ଗୋଟେ କାନ୍ଥ ଅଛି, ଏପଟ ଗୋଟେ କାନ୍ଥ ଅଛି। ଇଏ କାନ୍ଥ ପୂର୍ବରୁ ଆମେ କ'ଣ ଥିଲେ? ଇଏ କାନ୍ଥକୁ ପାର କରି ଯିବା ପାଇଁ ଆମକୁ କ'ଣ ହେବା, ଆମେ ସେଥିପାଇଁ ବଡ଼ ତତ୍ପର। ସ୍ୱର୍ଗ ଅଛି, ନରକ ଅଛି, ବୈକୁଣ୍ଠ ଅଛି, ଅମୁକ ଅଛି, ସମୁକ ଅଛି, କିନ୍ତୁ ଏବେ ତୁ କ'ଣ ଅଛୁ? ଏବେ ତୁ କ'ଣ ଅଛୁ? ଜ୍ଞାନହୀନା ମନୁଷ୍ୟ ପଶୁନା ସମାନ। ତ ଜ୍ଞାନ କ'ଣ? ସେଇଦିନ ତୁ ଜ୍ଞାନୀ ହେଇଯିବୁ, ସେଇଦିନ ତୁ ପଣ୍ଡିତ ହେଇଯିବୁ, ସେଇଦିନ ତୁ ବିଦ୍ୱାନ ହେଇଯିବୁ, ଯେଉଁଦିନ ତୁ ନିଜକୁ ଜାଣିଯିବୁ। ଆଉ ନିଜକୁ ଜାଣିବା ପାଇଁ କାହା ପାଖରେ ବସି ବକ ବକର ହେବା ଦରକାର ନାହିଁ। ପୋଥି ପଢ଼ି ପଢ଼ି ପଣ୍ଡିତ ଭୟା ଲଖି ଲଖି ଭୟାସା ଚୋର, जाके सदगुरु मिलन हो सो कुछ पड़े और मुझे वेद पुराने कुराने से क्या। ନାଭା କାଶୀର ପ୍ରମୁଖ ବିଦ୍ୱାନ ଯିଏ, ଯାହାଙ୍କର ଜନ୍ମାନ୍ଧ, ଯେମିତି ଆମର ସନ୍ଥ କବି ଭୀମ ଭୋଇ ଥିଲେ ଜନ୍ମାନ୍ଧ, କିନ୍ତୁ ସଂସାରରେ ମୁଁ ଭାବେ ଯେ ଆମେ ସମସ୍ତେ ଅନ୍ଧ, କିନ୍ତୁ ଜଣଙ୍କର ଆଖି ଥିଲା, ସିଏ ହେଉଛନ୍ତି ଆମ ଓଡ଼ିଶାର ବରଣ୍ୟ ପୁତ୍ର ମହାନ ସନ୍ଥ କବି ଭୀମ ଭୋଇ। ଯାହାଙ୍କର ଏକମାତ୍ର ଆଖି ଥିଲା, ସିଏ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଆମେ ସମସ୍ତେ ଅନ୍ଧ, ଆଖିରୁ ତାଙ୍କର ଜନ୍ମରୁ ଆଖି ନଥିଲା, କିନ୍ତୁ ତାଙ୍କର ଆଖି ଥିଲା। କାହିଁକି ନା ଅନ୍ତର କି ପଟୁ ଖୋଲ ପରଦା ହଟା। ସେମିତି ନାଭା ଜନ୍ମରୁ ହେଉଛି ଜନ୍ମାନ୍ଧ। ନାଭା କହିଲେ ମୁଁ ପୁରା ବିଶ୍ୱ ସାରା ବୁଲିଲି, ବ୍ରହ୍ମାଣ୍ଡ ସାରା ବୁଲିଲି, ମୁଁ ପ୍ରତ୍ୟେକ ମତକୁ ଗଲି, ପ୍ରତ୍ୟେକ ପନ୍ଥକୁ ଗଲି, ପ୍ରତ୍ୟେକ ଧର୍ମକୁ ଗଲି। ମୋବାଇଲ କି ବନ୍ଦ କର, ମୋବାଇଲରେ ଗପିବାର ଅଛି, ବାହାରକୁ ଯାଅ। ମୁଁ ଘୋଷିକି ଆସେନି, ମୋତେ ଡିଷ୍ଟର୍ବ କରନି। ଆପଣମାନଙ୍କୁ ଦେଖିବି, ମୁଁ କହିବି, ମୁଁ ଘୋଷିକି ଆସେନି। ସନ୍ଥ କବୀର କହିଲେ, କାଜି କତେ କତେ କୁରାନା ପଣ୍ଡିତ ଖୋଜେ ବେଦ ପୁରାଣ। ନାଭା କହିଲେ, ବାଣୀ ଅରବ ଖରବ ହେ ଗ୍ରନ୍ଥ କୋଟି ହଜାର, पर करता पुरुष एक आत्मा है, करता पुरुष कबीर है नाभा किया विचार। ये ପ୍ରତ୍ୟେକ ବେଦ ଶାସ୍ତ୍ର, ମନ୍ଦିର, ମସଜିଦ, ଗୁରୁଦ୍ୱାର, ମନୁଷ୍ୟ ତୁମେ ଆର କର୍ତ୍ତା ଅଟ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତୁମେ ତ୍ରେତୟାରେ ବି ଥିଲ, ତୁମେ ଦ୍ୱାପରରେ ବି ଥିଲ, ତୁମେ ସତ୍ୟରେ ଥିଲ, ତୁମେ କଳିରେ ଅଛ, ଆପରେ ତୁମେ ବି ନିଶ୍ଚିନ୍ତ ଆସିବ। ଏଇଥିପାଇଁ ତ ସତସଙ୍ଗ। ଅଜ୍ଞାନ ରୂପକ ଅନ୍ଧକାରକୁ ମୁଁ ପ୍ରଥମରୁ ଶ୍ଲୋକ ଗାଇଥିଲି, ଅଜ୍ଞାନ ତିମିରାଧଂସ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ, ଏ ଅଜ୍ଞାନ ରୂପକ ଅନ୍ଧାର, ଆଖି ଥାଇ ମୁଁ ଯେଉଁ ଅନ୍ଧ, ଏ ଅନ୍ଧ, ୟା ଭିତରେ କିଛି ଜ୍ଞାନ ରୂପକ ଅଞ୍ଜନ ଲଗେଇ ଦିଅନ୍ତୁ, ଯାହାଦ୍ୱାରା ମୋର ନେତ୍ର ଖୋଲିଯାଉ, ମୁଁ ଦୁନିଆକୁ ଦେଖିପାରେ, ମୋ ନିଜକୁ ମୁଁ ଦେଖିପାରେ, ୟା ଭିତରେ କେମିତି ମୁଁ ଅଛି, କ'ଣ ପାଇଁ ମୁଁ ଛଟପଟ ହେଉଛି। ଯେମିତି ପାଣି ତଳକୁ ଗଡ଼ିଯାଏ ତା ସାଙ୍ଗରେ ମିଶିବା ପାଇଁ, ଯେମିତି ଦୀପଟିଏ ପ୍ରଜ୍ୱଳନ କଲେ ସେ ଶିଖା ଉପରକୁ ହଟିଯାଏ ସୂର୍ଯ୍ୟ ସଙ୍ଗେ ମିଶିବା ପାଇଁ, ଠିକ୍ ସେଭଳି ଇଏ ଜୀବାତ୍ମା ଯେ ପର୍ଯ୍ୟନ୍ତ ନିଜର ସନ୍ଧାନ ନ ପାଇଛି ସେ ପର୍ଯ୍ୟନ୍ତ ଇଏ ସେମିତି ସାଜିକି ଶାନ୍ତିକି ଖୋଜୁଥିବ, ଶାନ୍ତିକି ଅନୁଧ୍ୟାନ କରୁଥିବ। ଆଉ ଏ ଶାନ୍ତିକି କିଏ ବତେଇ ଦିଅନ୍ତୁ? ସଦ୍ଗୁରୁ ବତେଇ ଦିଅନ୍ତୁ। କାହା ମାଧ୍ୟମରେ? ସତସଙ୍ଗ ମାଧ୍ୟମରେ। ସ୍ୱର୍ଗରେ ଚାଲିଛି ମିଟିଂ।
ଅନେକ ମୁନି ଋଷି ସାଧୁ ସନ୍ଥମାନେ ବସି ସଭା କରିବା ସମୟରେ କିଏ କହୁଛି ଜପର ଆସନ ବଡ଼, ଆଉ କହୁଛି ତପର ଆସନ ବଡ଼, ଆଉ ଜଣେ କହୁଛି ନାହିଁ, ଜପର ଆସନ ବଡ଼ ନୁହେଁ କି ତପର ଆସନ ବଡ଼ ନୁହେଁ, ଆସନ ବଡ଼ ହେଉଛି ଧ୍ୟାନର। ଏହି ସମୟରେ ଦେବର୍ଷି ନାରଦ ପହଞ୍ଚିଗଲେ। ବସିଥାନ୍ତି କୂଳଗୁରୁ, ରଘୁବଂଶର କୂଳଗୁରୁ ବଶିଷ୍ଠ ମହାରାଜ। ନାରଦ କହିଲେ, ଇଏ ପୃଥିବୀରେ, ଏ ବିଶ୍ୱରେ, ଏ ସାତ ଦୀପକ ନୌଖଣ୍ଡରେ, ସାତ ବୈକୁଣ୍ଠ 14 ବ୍ରହ୍ମାଣ୍ଡ ଭିତରେ ଯଦି ସବୁଠାରୁ ବଡ଼ ଆସନ କିଏ ଥାଏ, ସେ ହେଉଛି କ'ଣ? ସଚ ବରାବର ତପ ନେହି, ସଚ ବରାବର, ଝୁଟ ବରାବର ପାପ। ସଚ ବରାବର ତପ କୋଇ ନେହି, ଝୁଟ ବରାବର ପାପ। ଯେହି ହୃଦୟ ସତ୍ୟ ଉପୂଜେ, ଯେହି ହୃଦୟ ସତ୍ୟ ଉପୂଜେ, ତାହି ଆପ ହି ଆପ, ତାହି ଆପ ହି ଆପ। ସତ୍ୟ ଠାରୁ ଆଉ ବଳି ତପ ନାହିଁ, ମିଛ ଠାରୁ ନାହିଁ ପାପ। ଆମେ ସମସ୍ତେ ସତସଙ୍ଗ କରୁଛେ, ଆମେମାନେ ସମସ୍ତେ ବିଦ୍ୱାନ, ସମସ୍ତେ ପଣ୍ଡିତ। ମୋତେ କୁହନ୍ତୁ, ରାବଣ ଠାରୁ ବଡ଼ ବିଦ୍ୱାନ, ବଡ଼ ପଣ୍ଡିତ ଆଉ ବଡ଼ ଗୁରୁ ସେବିକରେ ସେବା କରିଥିବା ବ୍ୟକ୍ତି କିଏ ଅଛି? ରାବଣ, ଲଙ୍କାର ରାବଣ ସବୁଠୁ ବିଦ୍ୱାନ, ସବୁଠୁ ପଣ୍ଡିତ, କିନ୍ତୁ ତାର ସ୍ୱଭାବ ହେଉଛି ପର ନାରୀକି ଚୋରେଇକି ନେବା। ସ୍ୱଭାବ ହେଉଛି ଅନ୍ୟକୁ କଷ୍ଟ ଦେବା, ସ୍ୱଭାବ ହେଉଛି ଅନ୍ୟକୁ କଷଣ ଦେବା। ସତ୍ୟ ମୁହଁରେ କହିବା ଦରକାର ନାହିଁ, ସତ୍ୟ ଆଚରଣରେ ଆସିବା ଦରକାର। ସତ୍ୟ ଆଚରଣରେ ଆସିବା ଦରକାର। ଦେବର୍ଷି ନାରଦ କହିଲେ, ଯଦି ସଂସାର ସବୁଠାରୁ ବଡ଼ ଆସନ କିଏ ଥାଏ, ତେବେ ସେ ଆସନଟି ହେଉଛି ସତ୍ୟର। ନା କିଏ ଅଛି ଏ ଧରା ଧାମରେ, ଧରା ପୃଷ୍ଠରେ କିଏ ଅଛି ଯେ କି ସତ୍ୟର ସନ୍ଧାନରେ ସତର ରାସ୍ତାର ପଥିକ ହେଇକି ଚାଲିଛି? ନା ହଁ, ଜଣେ ଅଛି। ନା କିଏ? ନା କୂଳଗୁରୁ ବଶିଷ୍ଠଙ୍କର ଶିଷ୍ୟ ଦାନବୀର ହରିଶ୍ଚନ୍ଦ୍ର। ବିଶ୍ୱାମିତ୍ର। ଦେଖନ୍ତୁ ବନ୍ଧୁ, ଏ ସଂସାରରେ ଆପଣମାନଙ୍କୁ ପ୍ରଶଂସା କଲା ଲୋକ ବହୁତ କମ୍ ମିଳିବେ, କିନ୍ତୁ ନିନ୍ଦା କରିବା ବ୍ୟକ୍ତି ଅନେକ ମିଳିଯିବେ। ଆମଠାରୁ ନିନ୍ଦୁକ ଭଲ। ଯଦି ଗୋଟେ ଚୋରକୁ କୁହାଯାଏ ତୁମେ ଚୋର ବୋଲି, ସେ ଅନ୍ୟକୁ କହିଦିଏ ଯେ ମୋ ଠାରୁ ସେ ହେଉଛି ଆଉ ଗୋଟେ ବଡ଼ ଚୋର। କିନ୍ତୁ ଯଦି ତୁମକୁ କୁହାଯାଏ ଯେ ତୁମଠାରୁ ସେ ସଜ୍ଜନ ବ୍ୟକ୍ତି ବା ସେ ଜଣେ ମହାନ ବିଦ୍ୱାନ ବା ପଣ୍ଡିତ, ତୁମେ କୁହ ନାଇଁ, ମୁଁ ତା ବିଷୟରେ ଜାଣିଛି, ସେ କେଉଁ ବିଦ୍ୱାନ ଯାଏ, କେଉଁ ପଣ୍ଡିତରେ ଯାଏ। କାହିଁକି ନା ଆମକୁ ନିନ୍ଦା ଭଲ ଲାଗେ, ଆମକୁ ନିନ୍ଦା ଭଲ ଲାଗେ। ପରଚର୍ଚ୍ଚା, ପର ନିନ୍ଦା କାହିଁକି ଭଲ ଲାଗେ ନା ଆମ